ନମସ୍କାର, ଚେତନାମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି 23 ଏପ୍ରିଲ 2022 ମସିହା ଶନିବାର। ଆଜି ତିଥି ଅନୁସାରେ ବୈଶାଖ କୃଷ୍ଣ ସପ୍ତମୀ ତିଥି ଅଛି, ଅଷ୍ଟମୀ ତିଥି ମଧ୍ୟ ଆଜି ଭୋଗ ହେବ। ଚନ୍ଦ୍ରମା ଅଛନ୍ତି ଉତ୍ତରାଷାଢ଼ ମକରରେ। ଚାଲନ୍ତୁ ଟାରୋଟ୍ କାର୍ଡ଼ ମାଧ୍ୟମରେ ଆଜି ଆମେ ମେଷଠାରୁ ମୀନ ରାଶିର କ'ଣ ଫଳାଫଳ ରହିଛି, ଆପଣମାନଙ୍କ ପାଇଁ ଭାଗ୍ୟ ଆଜି କେତେ ପରସେଣ୍ଟ ସାଥ ଦେଉଛି, ଏସବୁ ଡିଟେଲ୍ସରେ ଦେଖିବା। ଡେରି ନକରି ଚାଲନ୍ତୁ ପ୍ରଥମେ ମେଷ ରାଶିର ଦେଖିନେବା ଆଜିର ଦିନଟି ମେଷ ରାଶି ପାଇଁ କିପରି ରହିବ। ଆଜି ଶନିବାର ଥିବାରୁ ଆପଣମାନେ କଳା ପୋଷାକ ବହୁତ ପିନ୍ଧିପାରନ୍ତି କିମ୍ବା କଳା ରଙ୍ଗର ଦ୍ରବ୍ୟ ଆପଣମାନେ ଆଜି କାହାକୁ ଦାନ ବି କରିପାରନ୍ତି। ଅସହାୟ ଗରିବ ବ୍ୟକ୍ତିଙ୍କୁ ବି ଆଜି ସାହାଯ୍ୟ କରିପାରନ୍ତି। ସୋରିଷ ତେଲର ପ୍ରୟୋଗ ଆଜି ଖାଦ୍ୟରେ ବହୁତ କରନ୍ତୁ। କିଛି ଲଙ୍କାକୁ ମଧ୍ୟ ପୋଡ଼ିକି ଆଜି ଖାଇପାରିବେ, ଆପଣମାନଙ୍କର ସମସ୍ୟାର ସମାଧାନ ହେଇଯିବ। ଚାଲନ୍ତୁ ପ୍ରଥମେ ମେଷ ରାଶିରେ ଆଜିର କ'ଣ ଭାଗ୍ୟଫଳ ରହିଛି, ମେଷ ରାଶି ପାଇଁ 23 ତାରିଖଟି କିପରି କଟିବ ଚାଲନ୍ତୁ ଦେଖିବା। ମେଷ ରାଶି, the Lovers, very good, Five of Pentacles, Three of Swords. ଆପଣଙ୍କୁ ଆଜି ସମ୍ପର୍କ ତ ଭଲ ହେବ, ଆପଣଙ୍କର ପାର୍ଟନର ସହିତ ସମ୍ପର୍କ ତ ବହୁତ ଭଲ ରହିବ, କିନ୍ତୁ ଅର୍ଥ କିଛି ସମସ୍ୟା ହେଇପାରେ। ସନ୍ଧ୍ୟା ପରେ ଆପଣଙ୍କର କିଛି ଝଗଡ଼ା କାହା ସହିତ ହେଇପାରେ, ଆପଣ ଟିକେ କେୟାରଫୁଲ୍ ରହିବେ। ଆଜି ନିଜର ମନକୁ ଶାନ୍ତ ରଖିବେ। ହାର୍ଟ ରିଲେଟେଡ଼୍ ଯଦି କାହାର କିଛି ସମସ୍ୟା ଅଛି, ତାହେଲେ ଆଜି ଡକ୍ଟରଙ୍କ ସହିତ ବହୁତ କନସଲ୍ଟ କରନ୍ତୁ। ଆପଣଙ୍କର ମନ ସକାଳେ, ଆପଣଙ୍କର ଦିନସାରା ଆପଣ ବହୁତ ଖୁସି ରହିବେ, ଆପଣଙ୍କୁ ବହୁତ ଅର୍ଥ ବି ମିଳିବ, କିନ୍ତୁ ସନ୍ଧ୍ୟା ପରେ ଆପଣ ଅର୍ଥର ଟିକେ କେୟାର ନିଅନ୍ତୁ। ଆଜି କିଛି ଲୋକଙ୍କୁ କିଛି ସାହାଯ୍ୟ ଦେବା ପୂର୍ବରୁ, ଦିନବେଳା ଯଦି କିଛି ସାହାଯ୍ୟ ଦେବାକୁ ଚାହୁଁଛନ୍ତି ଦେଇପାରିବେ, କିନ୍ତୁ ଦିନ କିଛି ସମୟ ପରେ 10ଟା 11ଟା ପରେ ଆପଣ ଆଉ କାହାକୁ ସାହାଯ୍ୟ ଦେବା ପୂର୍ବରୁ ବହୁତ ଥର ଭାବନ୍ତୁ। ରେଡ଼୍ କଲର୍ ତ ଆପଣଙ୍କ ପାଇଁ ଲକି କଲର୍। ଆପଣ ଆଜି ପୁରୁଣା କାମକୁ କିଛି ସଜାଡ଼ି ନିଅନ୍ତୁ, ଯାହା ବି ପେଣ୍ଡିଂ ପଡ଼ିଛି, ଯେଉଁ ବି କାମ ଆପଣଙ୍କର ବହୁତ ଦିନ ହେଲାଣି ପେଣ୍ଡିଂ ରହିଛି, ଆପଣ ତାକୁ ଆଜି ସଜାଡ଼ି ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାର୍ଟନର୍ ସହିତ ଆଜି ସମ୍ପର୍କ ତ ବହୁତ ଭଲ ରହିବ। ଆପଣମାନେ ଯଦି କିଛି ବି କାମକୁ ପ୍ଲାନିଂ କରିଛନ୍ତି ପୂର୍ବରୁ, ତାହେଲେ ଆଜି ତାହା ଭଲ ରୂପ ନେବ। ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଦିନଟା ଏତେ ଭଲ ନାହିଁ। ଯାହା ବି ପଢ଼ୁଛନ୍ତି ଆଜି ମନରେ ବହୁତ ମନ ଧ୍ୟାନ ଦେଇ ପଢ଼ନ୍ତୁ, ଆପଣମାନଙ୍କ ପାଇଁ ସମୟ ଭଲ ରହିବ ଆଗକୁ। ଏ ତ ଥିଲା ମେଷ ରାଶି ପାଇଁ କିଛି। ଚାଲନ୍ତୁ ଦେଖିବା ବୃଷ ରାଶିରେ ଆଜିର କ'ଣ ଫଳ ରହିଛି। ବୃଷ ରାଶି ପାଇଁ ବୃଷ ରାଶିର ଦିନଟି ଆଜି କିପରି କଟିବ। ସରି, ବୃଷ ରାଶି ଆପଣମାନଙ୍କ ପାଇଁ 23 ତାରିଖଟି କିପରି ରହିଛି ଚାଲନ୍ତୁ ଦେଖିବା। ବୃଷ ରାଶି, Ten of Swords, the Hangman, the High Priestess. ଆପଣ ଆଜି ନିଜକୁ ବହୁତ ଏକଲା ଫିଲ୍ କରିବେ, ଲାଗିବ ଆପଣଙ୍କ ଠାରୁ ସମସ୍ତେ ଦୂରେଇ ଯାଇଛନ୍ତି କିମ୍ବା ବହୁତ କିଛି କଥା ଆପଣଙ୍କ ମନରେ ଆଜି ଚାଲିପାରେ। ଆପଣ କିଛି ସମୟ ଚୁପ୍ ବି ରୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କିଛି ସମୟ କିଛି ସ୍ପିରିଚୁଆଲ୍ ବହି ଆପଣ ଆଜି ପଢ଼ନ୍ତୁ, ଆପଣଙ୍କ ପାଇଁ ଦିନଟି ଭଲ, ମନ ଟିକେ ଭଲ ରହିବ। ଆପଣ ଆଜି ରିଲାକ୍ସ ରୁହନ୍ତୁ, ଭଗବାନଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ। ଫ୍ୟୁଚରରେ ଦିନ ଆପଣଙ୍କ ପାଇଁ ଭଲ ରହିବ। ଆଜି କିଛି ପରିଶ୍ରମ ତ ବହୁତ କରିବେ। କିଛି ଜଣଙ୍କୁ ଆପଣଙ୍କୁ ଆଜି ଆନ୍ସର୍ ଦେବାକୁ ପଡ଼ିପାରେ। କେହି ଜଣେ ବ୍ୟକ୍ତି କିମ୍ବା ବହୁତ ଜଣ ବ୍ୟକ୍ତି ଆଜି ଆପଣଙ୍କୁ କିଛି ଧୋକା ଦେଇପାରନ୍ତି, ଆପଣ ସେ ବିଷୟରେ ବହୁତ ସତର୍କ ରୁହନ୍ତୁ। ଆପଣ ଆଜି ଶୋଇବାକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଆରାମରେ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ବହୁତ କଥା ମୁଣ୍ଡରେ ଆଡ଼ୁସାଡ଼ୁ ଭର୍ତ୍ତି କରନ୍ତୁନି। ଖାଦ୍ୟ ତ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ଦିନଟା ମଧ୍ୟମ ଧରଣର ଆପଣମାନଙ୍କ ପାଇଁ ରହୁଛି। ତେଣୁ ଆପଣ ଆଜି ଯଦି ଆପଣଙ୍କୁ ଚନ୍ଦ୍ର ଦିଶୁଛନ୍ତି, ତାହେଲେ ଚନ୍ଦ୍ର କିରଣରେ ଆଜି କିଛି ସମୟ ସ୍ପେଣ୍ଡ କରନ୍ତୁ, ଆପଣମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଯାହା ବି ବର୍ଡ଼ନ୍ ରହିଛି ଆଜି ସେସବୁକୁ ଟିକେ ରିଲାକ୍ସ ହେଇଯାଆନ୍ତୁ, ଆଗାମୀ ଦିନରେ ଆପଣମାନଙ୍କ ପାଇଁ ଭଲ ସମୟ ଆସିବ। ବ୍ଲାକ୍ କଲର୍ ଆଜି ଆପଣ ବହୁତ ୟୁଜ୍ କରନ୍ତୁ। ବ୍ଲାକ୍ କଲର୍ର କିଛି ଦ୍ରବ୍ୟ ଆପଣ କାହାକୁ ଗିଫ୍ଟ ଆକାରରେ ମଧ୍ୟ ଦେଇପାରନ୍ତି, ଆପଣମାନଙ୍କ ପାଇଁ ଭଲ ରହିବ। ଚାଲନ୍ତୁ ଦେଖିବା ମିଥୁନ ରାଶିର ଆଜିର କ'ଣ ଭାଗ୍ୟ ରହିଛି। ଆଜି କ'ଣ ରହିଛି ମିଥୁନ ରାଶି ପାଇଁ? ମିଥୁନ ରାଶି ଶନିବାର ଆପଣଙ୍କ ପାଇଁ କିପରି କଟିବ ଚାଲନ୍ତୁ ଦେଖିବା।
ମିଥୁନ ରାଶି, Three of Wands, the High Priestess, King of Cups। Emotional ତ ଆପଣ ବହୁତ ରହିବେ ଆଜି। କୁଆଡ଼େ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଯାଇପାରିବେ। ଦିନଟି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ଆପଣ ବାଲାନ୍ସ କରିକି ଚାଲନ୍ତୁ। ଦୁଇଟା ଜିନିଷରେ ଆପଣ ଆଜି ବାଲାନ୍ସ କରନ୍ତୁ। ବହୁତ ଏକ୍ସାଇଟେଡ଼୍ ଆଜି ହେଇଯାଆନ୍ତୁନି। ଓଭରଅଲ୍ ଦିନଟି ଆପଣଙ୍କ ପାଇଁ ଭଲ ଅଛି। 2 3 ନମ୍ବର, ଏଇ ନମ୍ବର ଗୁଡ଼ାକ 1 2 3, ଏ ତିନିଟା ନମ୍ବର ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ସମୟ ବିତେଇବେ। ଖାଦ୍ୟ ବି ଆପଣଙ୍କୁ ଭଲ ମିଳିଯିବ। ଆପଣ ଆଜି କିଛି ଫ୍ୟୁଚର୍ ରିଲେଟେଡ଼୍ କିଛି ପ୍ଲାନିଂ କରିପାରନ୍ତି। ଦୁଇଟା ଜିନିଷକୁ ଆପଣ ଆଜି ଛାଡ଼ିଦେବେ ଆଉ ନୂଆ ଜିନିଷ ପାଇଁ ଆଗକୁ ବଢ଼ିବେ। ଏଇଟା ବି ବହୁତ ଭଲ ଆପଣଙ୍କ ପାଇଁ। ଆପଣ ନିଜ ଭିତରର ଶିବ ଶକ୍ତିକୁ ବାଲାନ୍ସ କରନ୍ତୁ। ପାଖରେ ଯଦି ଶିବ ମନ୍ଦିର ଅଛି, ଆଜି ଆପଣ ଶିବ ମନ୍ଦିରରେ ଦର୍ଶନ କରନ୍ତୁ ଏବଂ ଭିକାରୀମାନଙ୍କୁ କିଛି ଅର୍ଥ ଆଜି ସାହାଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଦିନଟା ବହୁତ ଭଲ ରହିବ। ଯେତେ ପାରିବେ ଆପଣ ଶନିବାର ନନଭେଜ୍ ଖାଇବାକୁ ଟିକେ ଆଭଏଡ଼୍ କରନ୍ତୁ, ଆପଣମାନଙ୍କ ପାଇଁ ଭଲ ରହିବ। ଚାଲନ୍ତୁ ଦେଖିବା ଚତୁର୍ଥ ରାଶି କର୍କଟ ରାଶିର ଆଜିର ଭାଗ୍ୟ କ'ଣ ରହିଛି। ଆଜି ଆପଣ ଶନିବାର ଆପଣଙ୍କ ପାଇଁ କ'ଣ ଭାଗ୍ୟଫଳ ରହିଛି, ଟାରୋଟ୍ କାର୍ଡ଼ରୁ କ'ଣ କହୁଛି ଦେଖିବା। କର୍କଟ ରାଶି, Seven of Wands, Six of Pentacles, Seven of Swords। 6 and 7 number ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଆଜି କିଛି ନୂଆ କରିବା ପାଇଁ ଭାବିବେ କିମ୍ବା କିଛି ଷ୍ଟେପ୍ ନେବେ। ଆପଣ ମଧ୍ୟ ଆଜି କିଛି ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କର କଥାକୁ କେହି ଆଜି ଦିନସାରା ତ ଆପଣ ଏନ୍ଜୟ କରିବେ, କିନ୍ତୁ ଆପଣଙ୍କର କଥାକୁ କେହି ସନ୍ଧ୍ୟା ପରେ, ଦିନର ମଧ୍ୟାହ୍ନ ପରେ ଆପଣଙ୍କ କଥାକୁ କେହି ନେଗେଟିଭରେ ନେଇପାରନ୍ତି କିମ୍ବା ଆପଣ କାହା କଥାକୁ ନେଗେଟିଭରେ ନେଇପାରନ୍ତି। କିଛି ଜିନିଷ ଆପଣଙ୍କର ହଜିଯାଇପାରେ ସନ୍ଧ୍ୟା ପରେ, ଆପଣ କେୟାରଫୁଲ୍ ରୁହନ୍ତୁ। ଗରିବ ଅସହାୟ ବ୍ୟକ୍ତିଙ୍କୁ ଆଜି ସାହାଯ୍ୟ କରନ୍ତୁ, ଧନ ଦେଇପାରନ୍ତି କିମ୍ବା ଆପଣଙ୍କ ସକ୍ଷମ ଅନୁସାରେ ଆପଣ କିଛି ଶସ୍ୟ, ଖାଦ୍ୟ ଶସ୍ୟ ମଧ୍ୟ ଦେଇପାରନ୍ତି, ଆପଣଙ୍କ ପାଇଁ ଭଲ ରହିବ। ଇମୋସନକୁ ଆଜି କଣ୍ଟ୍ରୋଲ କରନ୍ତୁ। କୌଣସି ବ୍ୟକ୍ତିଙ୍କ କଥାରେ ଆପଣ ଫସି ଯାଇପାରନ୍ତି। ଏମିତିରେ ତ ଅଧା ଦିନ ଆପଣଙ୍କ ପାଇଁ ଭଲ ଅଛି, ଆପଣଙ୍କ କଥା ରହିବ। ଆପଣ ଯାହା ଚାହୁଁଛନ୍ତି କରିବା ପାଇଁ ଆଜି ସକାଳ ଭିତ ସୁଦ୍ଧା କରିନିଅନ୍ତୁ। ୟେଲୋ କଲର୍ଟା ଆଜି ଆପଣ ବହୁତ ୟୁଜ୍ କରନ୍ତୁ। ୟେଲୋ କଲର୍ର ଡ୍ରେସ୍ ପିନ୍ଧିପାରନ୍ତି କିମ୍ବା ୟେଲୋ କଲର୍ର କିଛି ବି ଜିନିଷ ଆଜି ଆପଣ ଘରକୁ ଆଣିପାରନ୍ତି, ଆପଣଙ୍କ ପାଇଁ ଭଲ ରହିବ। ଚାଲନ୍ତୁ ଦେଖିବା ସିଂହ ରାଶିରେ ଆଜିର ଦିନଟି କ'ଣ ରହିଛି। ସିଂହ ରାଶିର ଆଜିର ଭାଗ୍ୟରେ କ'ଣ ରହିଛି, ଟାରୋଟ୍ କାର୍ଡ଼ କ'ଣ କହୁଛି? ସିଂହ ରାଶି ପାଇଁ କିଛି କାର୍ଡ଼ ଦିଅନ୍ତୁ ୟୁନିଭର୍ସ। ସିଂହ ରାଶି, Four of Pentacles, Four of Wands, Seven of Pentacles। ଅର୍ଥକୁ ନେଇ ଆପଣ ଆଜି କିଛି ଚିନ୍ତା କରିପାରନ୍ତି। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ମତଭେଦ ହେଇପାରେ, କିନ୍ତୁ ମ୍ୟାରେଜ୍ ରିଲେଟେଡ଼୍ କିଛି ପ୍ରପୋଜାଲ୍ ଆଜି ଆପଣଙ୍କୁ ମିଳିପାରେ। 7 ଆଣ୍ଡ 4 ଏ ନମ୍ବର ଦୁଇଟା ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। 7 ଆଣ୍ଡ 4 ଏ ରାହୁ କେତୁଙ୍କ ନମ୍ବର ଆପଣଙ୍କ ପାଇଁ। କାଳସର୍ପ ଦୋଷ ଯାହାର ଅଛି, ଆପଣ ଆଜି କିଛି ପୂଜା ବି କରିପାରନ୍ତି ସେ ସମ୍ପର୍କରେ। ଏବଂ yellow colour, red colour, green colour, ଏ ତିନିଟା କଲର୍ ମଧ୍ୟ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଆଜି କମ୍ ଯଦି ପାରୁଛନ୍ତି, ଗରିବ ବ୍ୟକ୍ତିଙ୍କୁ ଆଜି କିଛି କମ୍ବଳ ଦାନ କରନ୍ତୁ। କମ୍ବଳ ତ ଖରାଦିନେ ଦରକାର ନାହିଁ, କିମ୍ବା କିଛି କମ୍ବଳ, ସରି, ବ୍ଲାକ୍ କଲର୍ର କିଛି ପୋଷାକ ଆଜି ଆପଣ ଗରିବ ଲୋକଙ୍କୁ ଦେଇପାରିବେ। ଆଣ୍ଡ ଯାହାର ବି ପ୍ରପର୍ଟି ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ସ ଥିଲା କିମ୍ବା ଘର ବନେଇବା ପାଇଁ ଯେଉଁମାନେ ଚାହୁଁଥିଲେ, ସେମାନଙ୍କ ପାଇଁ ତ ଆଜି ଦିନଟି ବହୁତ ଭଲ ଅଛି। ଆପଣ ନିଜେ ବି ବ୍ଲାକ୍ କଲର୍ର ଆଜି କିଛି ୟୁଜ୍ କରିପାରନ୍ତି, ଆପଣଙ୍କ ପାଇଁ ଭଲ ରହିବ। ଯାହାର ମ୍ୟାରେଜ୍ ପାଇଁ କିଛି ପ୍ରପୋଜାଲ୍ ଆସୁଛି, ତାକୁ କନସିଡ଼ର କରନ୍ତୁ, ଆଗକୁ ତାକୁ ନେଇକି ଭଲ ରହିବ। କିନ୍ତୁ ଅର୍ଥର କିଛି ସୋର୍ସ ଆପଣଙ୍କୁ ଆଜି ଅର୍ଥର ପାଇଁ କିଛି ସମସ୍ୟା ରହିପାରେ, ଆପଣ ସେ ବିଷୟରେ କେୟାରଫୁଲ୍ ରୁହନ୍ତୁ। ଦିନରେ ଆପଣଙ୍କ କଥାକୁ ନେଇକି କିଏ ଡିଷ୍ଟର୍ବ କରିପାରନ୍ତି। ଆପଣ ତ ସହଜରେ ଆପଣଙ୍କ କଥାକୁ କିଏ ନେଇକି ଚୁଗୁଲି କରୁ, ଆପଣ ଏଇଟା ପସନ୍ଦ କରନ୍ତିନି, ସେ ବିଷୟରେ ଟିକେ କେୟାରଫୁଲ୍ ରହିବେ। ଓଭରଅଲ୍ ଆପଣଙ୍କ ପାଇଁ ଦିନଟି ଭଲ ଅଛି। ଚାଲନ୍ତୁ ଦେଖିବା କନ୍ୟା ରାଶିର ଆଜିର ଦିନଟି କିପରି କଟିବ। କନ୍ୟା ରାଶି, କନ୍ୟା ରାଶି ପାଇଁ କିପରି କଟିବ ଦିନଟି? Page of Swords, the High Priestess, the Fool।
ଆଜି ଆପଣଙ୍କ ପାଇଁ ଦିନଟା ବହୁତ ଭଲ ଅଛି। ଆପଣ ଆଜି ଯଦି କାହାକୁ କିଛି କଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଆଡ଼କୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଆଜି ୱେଷ୍ଟ ଡିରେକ୍ସନରେ ଆପଣଙ୍କର ଯାତ୍ରା ଆଜି ବହୁତ ଭଲ ରହିବ। ଆପଣଙ୍କର ଲକ୍ ଆଜି ଆପଣଙ୍କୁ ସାଥ ଦେବ। ଆଜି ଆପଣ ବହୁତ ସଫିସିଏଣ୍ଟ ପାଣି ପିଅନ୍ତୁ। ଖରା ଅଧିକ ହେଉଛି, ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ କିମ୍ବା ବୁଲିବା ପାଇଁ ଯଦି କୁଆଡ଼େ ଯିବାକୁ ଚାହୁଁଛନ୍ତି, ସାଙ୍ଗରେ ପାଣି ବି ସଫିସିଏଣ୍ଟ ନେଇକି ଯାଆନ୍ତୁ। ହାର୍ଡ଼ ଲେବର୍ ତ ଆପଣ କରନ୍ତି, ଆଜି ବି କରିବେ। ଆପଣଙ୍କ ପାଇଁ ଆଜି କିଛି ନୂତନ ପୋଷାକ ଆପଣଙ୍କୁ ଗିଫ୍ଟରେ ମିଳିପାରେ। ଦୁଇଟା ଜିନିଷକୁ ଆଜି ଆପଣ ବାଲାନ୍ସ କରିବା ପାଇଁ ବି ଟ୍ରାଏ କରିବେ। ୱାର୍କ ଲାଇଫ୍, ପର୍ସନାଲ୍ ଲାଇଫ୍ ଆପଣ ବାଲାନ୍ସ କରିବା ପାଇଁ ଟ୍ରାଏ କରିବେ। ନିଜ ମନକୁ ବି ଆଜି କଣ୍ଟ୍ରୋଲ୍ କରିବାକୁ ଚାହିଁବେ। ଓଭରଅଲ୍ ଆଜି ଆପଣଙ୍କର ଦିନଟି ବହୁତ ଭଲ ଅଛି। ଆପଣ ଆଜି ନିଜେ କିଛି ବିରି ହେଉ କିମ୍ବା କିଛି ବ୍ଲାକ୍ କଲର୍ର ଗିଫ୍ଟ ଆପଣ ନିଜ ପାଇଁ ଆଣିପାରନ୍ତି କିମ୍ବା ବିରି ଜାତୀୟ ଖାଦ୍ୟ ଆପଣ ଆଜି ଖାଇପାରନ୍ତି, ଅନ୍ୟମାନଙ୍କୁ ଦେଇପାରନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଡାଳିମ୍ବ ମଧ୍ୟ ଆଜି ଆପଣ ନିଜେ ଖାଇପାରନ୍ତି, ଅନ୍ୟମାନଙ୍କୁ ଦେଇପାରନ୍ତି, ଏ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। କିଛି ଭଲ ଉଦ୍ଦେଶ୍ୟରେ ଆଜି ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା ଭବିଷ୍ୟତରେ ଯିବା ପାଇଁ ପ୍ଲାନ୍ କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ୟେଲୋ କଲର୍ର କିଛି ବସ୍ତୁ ମଧ୍ୟ ଆପଣ ଆଜି ୟୁଜ୍ କରିପାରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ଚାଲନ୍ତୁ ଦେଖିବା ତୁଳା ରାଶିର ଆଜିର ଦିନଟି କିପରି କଟିବ। ସରି, ତୁଳା ରାଶି, ତୁଳା ରାଶି ପାଇଁ ଟାରୋଟ୍ କାର୍ଡ଼ କ'ଣ କହୁଛି? ପ୍ଲିଜ୍ ୟୁନିଭର୍ସ, ତୁଳା ରାଶି ପାଇଁ କିଛି କାର୍ଡ଼ ଦିଅନ୍ତୁ। ଏସ୍ ଅଫ୍ ସୋର୍ଡସ୍, ଆପଣଙ୍କ ନିଜ card, page of cups, death, ବଟମ୍ରେ ଅଛି ଏଇଟ୍ ଅଫ୍ ୱାନ୍ସ। ଓକେ, ତୁଳା ରାଶି, ଆଜି ଆପଣଙ୍କୁ କିଛି ଗୁଡ଼୍ ନ୍ୟୁଜ୍ ତ ମିଳିବ, କିନ୍ତୁ ସନ୍ଧ୍ୟା ପରେ ପରିସ୍ଥିତି ପରିବେଶ କିଛି ବଦଳି ଯାଇପାରେ। ଦିନ ଭିତରେ ଆପଣ ଯାହା ଚାହୁଁଛନ୍ତି କରିନିଅନ୍ତୁ। ଯାହା ବି ଏଷ୍ଟାବ୍ଲିଶ୍ ହେବା ପାଇଁ ଚାହୁଁଛନ୍ତି କିମ୍ବା କିଛି ମନି ରିଲେଟେଡ଼୍ ଇସ୍ୟୁ ରହିଛି, ଏସବୁ ରିଲେଟେଡ଼୍ ଆପଣଙ୍କୁ ଖୁସି ଆଜି ଦିନ ଭିତରେ ମିଳିଯିବ। ନୂଆ ବସ୍ତ୍ର ବି ଆପଣଙ୍କୁ ଆଜି ମିଳିପାରେ। କେହି ଜଣେ ସ୍ପିରିଚୁଆଲ୍ ପର୍ସନ୍ ଆଜି ଆପଣଙ୍କୁ ହେଲ୍ପ କରିପାରନ୍ତି କିମ୍ବା ଆପଣ କୌଣସି ସ୍ପିରିଚୁଆଲ୍ ପର୍ସନ୍କୁ ଆଟ୍ରାକ୍ଟ ହେବେ ଆଜି। ବ୍ଲାକ୍ କଲର୍ ଆଜି ବହୁତ ୟୁଜ୍ କରନ୍ତୁ। ଆଜି ଦିନ ଭରି ବହୁତ ଆଡ଼େ ଆପଣ ବୁଲିବେ, ଏଣେ ତେଣେ ବୁଲିବେ। ଆଜି ଆପଣ ସନ୍ଧ୍ୟା ପରେ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଣ୍ଠୁ କେଉଁଠି କିମ୍ବା ଡାହାଣ ପାଦରେ ଆଜି ଆପଣଙ୍କ କିଛି ସମସ୍ୟା ହେଇପାରେ, ଆପଣ ସେ ରିଲେଟେଡ଼୍ କିଛି ସତର୍କ ରୁହନ୍ତୁ। ଆଜି କିଛି ବନ୍ଦୀ ହେଲା ଭଳିଆ କିମ୍ବା କୌଣସି ଜାଗାରେ ଆପଣ ଫସିଗଲା ଭଳିଆ ଫିଲ୍ କରିପାରନ୍ତି। ଦିନର ମଧ୍ୟାହ୍ନ ପରେ ଆପଣ ଏସବୁ ଫିଲ୍ କରିପାରନ୍ତି। ଯାହା ବି ପାରୁଛନ୍ତି ଭଲ କାମ ଆଜି ଆପଣ ସକାଳ ସୁଦ୍ଧା କରିଦେବାକୁ ଟ୍ରାଏ କରନ୍ତୁ। ସକାଳେ ଆପଣଙ୍କୁ କିଛି ଗୁଡ଼୍ ନ୍ୟୁଜ୍ ତ ନିହାତି ମିଳିବ। ଆପଣ ଯେତେ ପାରିବେ ଆଜି ବ୍ଲାକ୍ କଲର୍ ଜିନିଷ ୟୁଜ୍ କରନ୍ତୁ ଏବଂ ଖୋଲା ଆକାଶ ତଳେ ଆଜି ଆପଣ ବୁଲନ୍ତୁ କିଛି ସମୟ। ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଆନ୍ତୁ, ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଚାଲନ୍ତୁ ଦେଖିବା ବିଛା ରାଶିର ଆଜିର ଦିନଟି କିପରି କଟିବ। ବିଛା ରାଶି, ଆଜି ଆପଣଙ୍କ ପାଇଁ କ'ଣ ରହିଛି? ବିଛା ରାଶି ପାଇଁ ଗୋଟେ କାର୍ଡ଼ ଦିଅନ୍ତୁ universe. Ace of Swords, the Chariot, Three of Pentacles. ବିଛା ରାଶି, ଆଜି ଆପଣଙ୍କ ପାଇଁ ଦିନଟା ବହୁତ ଭଲ ରହିବ। ଆପଣ ଆଜି କିଛି ନୂଆ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଅଟକି ଥିବା କାର୍ଯ୍ୟ ବି ଆଜି ଆପଣ ପୂରା କରିବେ। ଆପଣଙ୍କୁ ଆଜି କେହି ବ୍ୟକ୍ତି ସାହାଯ୍ୟ କରିପାରନ୍ତି। ଆଜି ଆପଣଙ୍କ ଲାଇଫ୍ର କିଛି ଗୋଟେ କମ୍ପ୍ଲିଟ୍ ହେବାକୁ ଯାଉଛି। ଗୋଟେ କିଛି ଗୋଟେ ପ୍ରପର୍ଟି ରିଲେଟେଡ଼୍ ହେଉ କିମ୍ବା କିଛି ପାଠପଢ଼ା ରିଲେଟେଡ଼୍ ହେଉ କିମ୍ବା କ୍ୟାରିୟରରେ ତ ଆପଣଙ୍କର ସଫଳତା ଆଜି ମିଳିବ। ଆଜି ଗୋଟେ ସକ୍ସେସ୍ ବି ଆପଣଙ୍କୁ ମିଳିବ। ଆଜି ଓଭରଅଲ୍ ଦିନଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ବ୍ଲାକ୍ କଲର୍, ହ୍ୱାଇଟ୍ କଲର୍, ଏ ଦୁଇଟା କଲର୍ ଆଜି ଆପଣ ୟୁଜ୍ କରନ୍ତୁ। ନମ୍ବର 3 ଆଜି ଆପଣଙ୍କ ପାଇଁ ବହୁତ, ନମ୍ବର 1 ଆଣ୍ଡ 3, ଏ ଦୁଇଟା ନମ୍ବର ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଏଇ ନମ୍ବର ଗୁଡ଼ାକରେ ଆଜି କିଛି ବି କରିପାରନ୍ତି। କିଛି ଯଦି ଆପଣଙ୍କ ମନରେ ଡାଉଟ୍ ଅଛି, ଆପଣ ଆଜି କାହାକୁ ବି ପଚାରି ପାରନ୍ତି କିମ୍ବା କୌଣସି ଲୋକ ମଧ୍ୟ ଆପଣଙ୍କୁ ଆଜି ମିଳିପାରେ, ଯିଏକି ଆପଣଙ୍କୁ ହେଲ୍ପ କରିବ। ଓଭରଅଲ୍ ଏନର୍ଜି ବହୁତ ଭଲ ଅଛି। ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଅଛି, ଆପଣ ମଧ୍ୟ ଡକ୍ଟରଙ୍କ ପରାମର୍ଶ ନେଇପାରିବେ। ମନକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ, ସକ୍ସେସ୍ ଆପଣଙ୍କୁ ବହୁତ ଭଲ ମିଳିବ। ବ୍ଲାକ୍ କଲର୍ ବି ଆଜି ବହୁତ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଚାଲନ୍ତୁ ଦେଖିବା ଧନୁ ରାଶିର ଆଜିର ଭାଗ୍ୟ କ'ଣ ରହିଛି। ଧନୁ ରାଶି ପାଇଁ ଆଜି କ'ଣ ଫଳ ରହିଛି, ଚାଲନ୍ତୁ ଦେଖିବା। ଶନିବାର ଧନୁରାଶି ପାଇଁ କ'ଣ ରହିଛି? ଧନୁରାଶି, Four of Wands, Four of Pentacles, Page of Wands। ଆଜି ଆପଣ ନିଜ ଏନର୍ଜିରେ ରହିବେ। ଆଜି ଆପଣ କିଛି ସମୟ ଆପଣଙ୍କୁ ଟିକେ ଟେନସନ୍ ଲାଗିପାରେ, ନହେଲେ ଦିନ ସାରା ଆଜି ଆପଣଙ୍କୁ ଭଲ ରହିଛି। ଆପଣ ଆଜି ଅର୍ଥ ସମ୍ବନ୍ଧରେ କିଛି ପ୍ରୋବ୍ଲେମ୍ ଫିଲ୍ କରିପାରନ୍ତି, କିଛି ଅଭାବ ହେଇପାରେ। ଆଜି ଆପଣ ଫ୍ୟୁଚରକୁ ନେଇ କିଛି ଭାବିପାରନ୍ତି, କିନ୍ତୁ ପରେ କିଛି ପରେ ଆପଣଙ୍କୁ ଭଲ ମିଳିବ। 444 ଆଜି ଆପଣଙ୍କୁ ବହୁତ ଦେଖାଯାଇପାରେ, 444, 44। ଆଜି ଆପଣ ଟିକେ ମ୍ୟାଟେରିଆଲିଷ୍ଟିକ୍ ଜିନିଷକୁ ଅଧିକା ଭାବିବେ। ଆପଣ ଟିକେ ବାଲାନ୍ସ କରନ୍ତୁ, ଅଧିକ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କ ନିଦରେ ଏହାର ପ୍ରଭାବ ଆସିପାରେ। କନଫ୍ୟୁଜ୍ ହୁଅନ୍ତୁନି ଆଜି। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଥିଲା, ସେମାନଙ୍କର ସକ୍ସେସ୍ ହେଇଯିବ ମ୍ୟାରେଜ୍। ମ୍ୟାରେଜ୍ ପ୍ରପୋଜାଲ୍ ବି କିଛି ଘରକୁ ଆସିପାରେ। ଫ୍ୟୁଚରକୁ ନେଇ ଆପଣ କିଛି ପ୍ଲାନିଂ କରିପାରନ୍ତି କିମ୍ବା କୌଣସି ବ୍ୟକ୍ତିଙ୍କ ସହ ଆଜି କଥା ହେବା ପାଇଁ ଭାବିପାରନ୍ତି କିମ୍ବା ଆପଣଙ୍କର ପିଲାଦିନର ବନ୍ଧୁ କିଏ ଆପଣଙ୍କୁ ଭେଟିପାରନ୍ତି ଆଜି। ୟେଲୋ କଲର୍ ଆଜି ଆପଣ ବହୁତ ୟୁଜ୍ କରନ୍ତୁ। ବ୍ଲାକ୍ କଲର୍ର କିଛି ପୋଷାକ ଯଦି ଆପଣଙ୍କ ପାଖରେ ଅଛି ବି, ଆପଣ ଆଜି ୟୁଜ୍ ପିନ୍ଧିପାରିବେ। ଚାଲନ୍ତୁ ଦେଖିବା ମକର ରାଶିର ଆଜିର ଦିନଟି କିପରି କଟିବ। ଆଜି ମକର ରାଶି ପାଇଁ କ'ଣ ଏନର୍ଜି ରହିଛି? ସରି, ମକର ରାଶି, ପ୍ଲିଜ୍ ୟୁନିଭର୍ସ, ମକର ରାଶି ପାଇଁ କିଛି କାର୍ଡ଼ ଦିଅନ୍ତୁ। Seven of Swords, Knight of Pentacles, okay, the World। ମକର ରାଶି, ଦିନ ସାରା ଆପଣ ଟିକେ ପ୍ରୋବ୍ଲେମରେ ଫସିପାରନ୍ତି, କିନ୍ତୁ ତାପରେ ଆପଣ ବହୁତ ଖୁସିରେ ରହିବେ। ସକାଳୁ କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଦିନ ସାରା ଆପଣଙ୍କର ବହୁତ ଭଲ ଅଛି। ଆପଣଙ୍କୁ ମନ ବହୁତ ଖୁସି ଲାଗିବ। ଆପଣ ଯଦି କୁଆଡ଼େ ବୁଲିବାକୁ ଯାଇପାରୁଛନ୍ତି, ଯାଇପାରିବେ। ଅର୍ଥ ତ କିଛି ଆପଣଙ୍କୁ ଆଜି ପ୍ରାପ୍ତି ହେବ, କିନ୍ତୁ ଦିନର ମଧ୍ୟାହ୍ନ ପରେ ଆପଣଙ୍କୁ ଅର୍ଥ ଆଜି ପ୍ରାପ୍ତି ହେବ। ଆପଣ ବହୁତ ପରିଶ୍ରମ କରିବେ ଆଜି। ଏମିତିରେ ତ ଆପଣ ବହୁତ ପରିଶ୍ରମ ବି କରନ୍ତି, ଘର କାମ ବି ବହୁତ କରିବେ ଆଜି। କୁଆଡ଼େ ବୁଲିବାକୁ ଯାଇପାରନ୍ତି ସନ୍ଧ୍ୟା ସମୟରେ। ହଳଦୀ ରଙ୍ଗର ଜିନିଷ ଆଜି ବହୁତ ୟୁଜ୍ କରନ୍ତୁ। ବ୍ଲାକ୍ ରଙ୍ଗର, ହଳଦୀ ରଙ୍ଗର ଜିନିଷ ଆଜି ବହୁତ ୟୁଜ୍ କରନ୍ତୁ। ଖାଇବାରେ ହଳଦୀ ମଧ୍ୟ ଆଜି ବହୁତ ବ୍ୟବହାର କରିପାରନ୍ତି। ଷ୍ଟୁଡ଼େଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, କିଛି ପାଠପଢ଼ାକୁ ନେଇ ଡିଷ୍ଟର୍ବ ହେଉଥିଲେ, ଆଜି ଆପଣଙ୍କର ଡିଷ୍ଟର୍ବାନ୍ସ ଦୂର ହେବ। ଆପଣଙ୍କୁ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ କରିପାରନ୍ତି। ଆପଣ ଆଜି ସ୍ପିରିଚୁଆଲିଟିକୁ ଅଧିକ ମନ ବଳାନ୍ତୁ, କେୟାରଫୁଲ୍ ରହିବେ। କେହି ଜଣେ ବ୍ୟକ୍ତି ଆଜି ଆପଣଙ୍କର କିଛି କଥାକୁ ନେଇ କିଛି ଡିଷ୍ଟର୍ବ କରିପାରନ୍ତି କିମ୍ବା ଆପଣଙ୍କୁ କୌଣସି ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରନ୍ତି। ଆପଣ ବହୁତ କେୟାରଫୁଲ୍ ରହିବେ, ଚେଷ୍ଟା କରିପାରନ୍ତି। ଓଭରଅଲ୍ ଆପଣଙ୍କ ପାଇଁ ଦିନଟା ବହୁତ ଭଲ ଅଛି। ଚାଲନ୍ତୁ ଦେଖିବା କୁମ୍ଭ ରାଶିର ଆଜି ଦିନଟି କିପରି କଟିବ। ଶନିବାର କୁମ୍ଭ ରାଶି ପାଇଁ କ'ଣ ଏନର୍ଜି ଆସୁଛି? କୁମ୍ଭ ରାଶି, Death, Ten of Cups, Two of Pentacles। ଆପଣଙ୍କର ଆଜି ଗୋଟେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ। ପରିବାର ସହିତ ତ ଆପଣ ଖୁସିରେ ରହିବେ। ଆପଣଙ୍କ ପରିବାରକୁ ଆଜି କେହି ଗେଷ୍ଟ ବି ଆସିପାରନ୍ତି କିମ୍ବା ଆପଣ କାହା ଘରକୁ ମଧ୍ୟ ବୁଲିବାକୁ ଯାଇପାରନ୍ତି, କିନ୍ତୁ ଆପଣ ବହୁତ ସତର୍କରେ ରହିବେ। ଆପଣଙ୍କର କିଛି ବଡ଼ ଲସ୍ ବି ହେଇପାରେ। ଆପଣ ଆଜି ବାଲାନ୍ସ କରିବା ପାଇଁ ଟ୍ରାଏ କରନ୍ତୁ। କ'ଣ କରିବେ, କ'ଣ କରିବେନି, ଏସବୁ ଭିତରେ ଆଜି ଆପଣ ଛନ୍ଦି ହେଇଯିବେ। ନମ୍ବର 2 ଆଣ୍ଡ 3 ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିଛି। ଆପଣ ଆଜି କେହି ଜଣେ ଆପଣଙ୍କୁ ଆଜି ସାହାଯ୍ୟ ମାଗିପାରନ୍ତି କିମ୍ବା ଆପଣ କାହାକୁ ସାହାଯ୍ୟ ମାଗିପାରନ୍ତି। ଏସବୁ ଲେଣଦେଣ ଆପଣ ଟିକେ ଆଜି କେୟାରଫୁଲ୍ କରନ୍ତୁ। ଫ୍ୟୁଚରରେ ଏ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ବ୍ଲାକ୍ କଲର୍ ଯେତେ ପାରିବେ ୟୁଜ୍ କରିପାରିବେ କିମ୍ବା ରେଡ଼୍ କଲର୍ ଆପଣ ଯେତେ ପାରିବେ ୟୁଜ୍ କରିପାରିବେ। ଆଜି ଯଦି ପାରୁଛନ୍ତି, ପରିବାରକୁ ନେଇ କୁଆଡ଼େ ବୁଲିବାକୁ ଯାଆନ୍ତୁ, ସମୁଦ୍ର କୂଳ ବି ବୁଲି ପାରନ୍ତି। ଆପଣଙ୍କ ପାଇଁ ଦିନଟା ବହୁତ ଭଲ ରହିବ। ଚାଲନ୍ତୁ ଦେଖିବା ମୀନ ରାଶିର ଶେଷ ରାଶି ମୀନ ରାଶିର ଆଜି କ'ଣ ରହିଛି, କ'ଣ ଭାଗ୍ୟଫଳ ରହିଛି। ମୀନ ରାଶି, Strength, Ten of Pentacles, ଦ ସନ୍, ଆଜି the best day ରହିଛି ଆପଣଙ୍କ ପାଇଁ। ପରିବାର ସହିତ ତ ଆପଣ ବହୁତ ଖୁସିରେ ସମୟ ବିତେଇବେ। ଆଜି ଆପଣଙ୍କ ମାଆଙ୍କ ସହିତ ବି ଆଜି ଆପଣ ବହୁତ ସମୟ ବିତେଇ ପାରନ୍ତି। ଆପଣଙ୍କ ପିଲା, ପରିବାର, ପିଲା, ଏସବୁରେ ଆଜି ଆପଣ ବହୁତ ଖୁସିରେ ରହିବେ, ବହୁତ ଏନ୍ଜୟ କରିବେ। କିଛି ପାର୍ଟି ଫଙ୍କସନ୍ ଯଦି ଆପଣ ଆଜି ଆଟେଣ୍ଡ କରିବେ କିମ୍ବା ଆରେଞ୍ଜ କରୁଛନ୍ତି, ତାହେଲେ ଆଜି ମଧ୍ୟ ତା ଦେହରୁ ଆପଣ ଖୁସି ପାଇବେ। Yellow colour, black colour, red colour, ଏ କଲର୍ ଗୁଡ଼ାକ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ଆଜି ଆପଣ ୟୁଜ୍ କରିପାରିବେ। 8, 9, 10 ଏ ନମ୍ବର ଆପଣଙ୍କୁ ଆଜି ବହୁତ ଦେଖାଯାଇପାରେ। କୌଣସି ଜଣେ ମହିଳା ବ୍ୟକ୍ତିଙ୍କ ଥ୍ରୋରୁ ଆଜି ଆପଣ ବହୁତ ଭଲ ଲାଭ ପାଇବେ। ରିଲାକ୍ସ ହେଇକି ଆଜି ଆପଣ ବହୁତ ସମୟ ଧରି, ବହୁତ ଦିନ ପରେ ଆଜି ଆପଣ ରିଲାକ୍ସ ହେବେ ଏବଂ ଶୋଇବେ। ଆପଣଙ୍କ ପାଇଁ ଦିନଟି ବହୁତ ଖୁସି ଥିବାରୁ ଆପଣ ଆଜି କିଛି ଅର୍ଥ ଯଦି ପାରିବେ କୌଣସି ଗରିବ ବ୍ୟକ୍ତିଙ୍କୁ ଦାନ କରିପାରନ୍ତି କିମ୍ବା ନୂତନ ସନ୍ତାନ ଆସିବା ନେଇ ମଧ୍ୟ ଆପଣଙ୍କୁ କିଛି ଗୁଡ଼୍ ନ୍ୟୁଜ୍ ମିଳିପାରେ। ଯାହାର ବି ଶରୀରର କିଛି ପ୍ରୋବ୍ଲେମ୍ ଥିଲା, ହେଲ୍ଥ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଥିଲା, ଆଜି ଆପଣ ଡକ୍ଟରଙ୍କ ଠାରୁ ଦେଖା କରିବେ। ଆଜି ଆପଣଙ୍କ ହେଲ୍ଥ ମଧ୍ୟ ବହୁତ ଭଲ ରହିବ। ଓଭରଅଲ୍ ଦିନଟା ଆଜି ବହୁତ ଭଲ ଅଛି। ଏ ତ ଥିଲା 12ଟି ରାଶିର ରାଶିଫଳ। କିଛି ନା କିଛି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି ଜଣାଇବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।